ବା ମେନ୍ସୁରେସନ୍ ଆମେ ବେସିକ୍ ଫର୍ମୁଲା ଦେଖିଥିଲେ। ଏବେ ଆମେ କିଛି ନେକ୍ସଟ ୟୁଜଫୁଲ୍ ଫର୍ମୁଲା ଦେଖିବା, ଯେଉଁଗୁଡ଼ାକି ଆମର ଏକ୍ଜାମ୍ରେ ଆସିବା ଟାଇପ୍ର ଫର୍ମୁଲା। ମାନେ ଏକ୍ଜାମ୍ରେ ଫର୍ମୁଲା ଡାଇରେକ୍ଟ ପଚାରିବନି, ସେ ରିଲେଟେଡ୍ ଆମକୁ କ୍ୱେଶ୍ଚନ୍ ପଚାରିବ। ସୋ ଆମେ ଫର୍ମୁଲାକୁ ରିଭାଇଜ୍ କରିବା ଏଣ୍ଡ ଡିଟେଲ୍ କ୍ଲାସ୍ ପାଇଁ ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବା। So let's start the next. ଯଦି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି ଏଣ୍ଡ ତାର କର୍ଣ୍ଣ ଆମକୁ ଦିଆଯାଇଛି, ତାହେଲେ ଆମେ ବାହୁ କେମିତି ବାହାର କରିବା? ବାହୁ equal to Karna by root two equal to ଆମେ ଏଚ୍ ବାଇ ରୁଟ୍ ଟୁ ମଧ୍ୟ ଲେଖିପାରିବା। ଦେନ୍ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜ ଅଛି ମାନେ ତାର ଉଚ୍ଚତା କହିଛି, ଆମେ କ'ଣ କରିବା? ସମାନ ବାହୁ ଦୈର୍ଘ୍ୟ, ସମାନ ବାହୁ ଯେଉଁ ଆମେ ଥିବ ତାର ଦୈର୍ଘ୍ୟର ସ୍କୋୟାର ବିୟୋଗ ଅନ୍ତଭୂମିର ଦୈର୍ଘ୍ୟର ସ୍କୋୟାର ଆମେ କରିବା। ତାହେଲେ ଆମକୁ କ'ଣ ପାଇବା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପାଇଯିବା। ଦେନ୍ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାର କରିବା। ଏଇଟା ଦେଖନ୍ତୁ, ଏଇଟା ସମକୋଣୀ ତ୍ରିଭୁଜ କହିନି, ଏଇଟା ସମଦ୍ୱିବାହୁ ତ୍ରିଭୁଜ କଥା କହିଛି। ତ ସମଦ୍ୱିବାହୁ ତ୍ରିଭୁଜର ବାହୁ କେମିତି ବାହାର କରିବା? ଉଚ୍ଚତାର ସ୍କୋୟାର ବିୟୋଗ ଅନ୍ତଭୂମିର ଦୈର୍ଘ୍ୟର ସ୍କୋୟାର ରୁଟ୍ ଓଭର। ଦେନ୍ ସମବାହୁ ତ୍ରିଭୁଜର ଉଚ୍ଚତା କେମିତି କରିବା? √3/2 ଇଣ୍ଟୁ ସମବାହୁର ଦୈର୍ଘ୍ୟ। ଦେଖନ୍ତୁ, ସମବାହୁ କଥା କହିଛି ତ ଏଠି କ'ଣ ହେବ? ସମାନ ସମାଜ ଆମର ଯେଉଁ ବାହୁ ଥିବ, ଆମକୁ ଯେଉଁ ସେମ୍ ସେମ୍ ବାହୁ ମାନେ ଥିବେ, ତାଙ୍କର ଆମେ ଦୈର୍ଘ୍ୟକୁ ମଲ୍ଟିପ୍ଲାଏ କରିବା। ଦେନ୍ ନେକ୍ସଟ ଦେଖିବା ସମବାହୁ ତ୍ରିଭୁଜର ବାହୁ କେମିତି ବାହାର କରିବା? ଉଚ୍ଚତା ଗୁଣନ 2/√3। ଦେଖନ୍ତୁ, ସେଇ ସେମ୍ କ୍ୱେଶ୍ଚିନ୍ କିନ୍ତୁ ଆମକୁ ବୁଲେଇ ଦେଇଛି। ଏଠି କ'ଣ କହୁଛି? ସମବାହୁ ତ୍ରିଭୁଜର ବାହୁ ବାହାର କରିବା। ଏଠି ବାହୁର ଦୈର୍ଘ୍ୟ ସେମ୍ ଜିନିଷ, ଆମର ଟୁ ଉପରକୁ ଗଲା, ରୁଟ୍ ଥ୍ରୀ ତଳକୁ ପଳେଇ ଆସିଲା। ଦେନ୍ ସେଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? 1/2 ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦେନ୍ ଭୂମିର ଦୈର୍ଘ୍ୟ କେମିତି ବାହାର କରିବା? ଟୁ ଇଣ୍ଟୁ କ୍ଷେତ୍ରଫଳ ଓ ଉଚ୍ଚତା ବାଇ ଉଚ୍ଚତା। ତାହେଲେ ଟୁ ଇଣ୍ଟୁ କ୍ଷେତ୍ରଫଳର ଉଚ୍ଚତା ବାଇ ଭୂମିର ଦୈର୍ଘ୍ୟ। ଦେନ୍ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ, ଯଦି ଗୋଟେ ସମବାହୁ ତ୍ରିଭୁଜର ବାହୁ ଦତ୍ତ ଅଛି, ଆମେ କ'ଣ କରିବା? କ୍ଷେତ୍ରଫଳ equal to √3/4 into ବାହୁର ଦୈର୍ଘ୍ୟର ସ୍କୋୟାର। ଦେନ୍ ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ'ଣ କରିବା? କ୍ଷେତ୍ରଫଳ equal to 1/√3 into ଉଚ୍ଚତାର ସ୍କୋୟାର। ଦେନ୍ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ନେକ୍ସଟ ଆମର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଏଠି ଯେଉଁ ଆମର ତିନି ବାହୁ ଥିବ, ସେଟା ଗୋଟେ ବିଷମ ବାହୁ ହେଇଥିବ। ବିଷମ ବାହୁ ମାନେ କ'ଣ? ମାନେ ଯେଉଁ ତ୍ରିଭୁଜର ତିନୋଟି ବାହୁର ପରିମାଣ ସମାନ ନଥିବ, ଏ ବାହୁର ଦୈର୍ଘ୍ୟ ଅଲଗା, ଏହାର ଦୈର୍ଘ୍ୟ ଅଲଗା, ଏହାର ଦୈର୍ଘ୍ୟ ଅଲଗା, ତାର କ୍ଷେତ୍ରଫଳ ଫର୍ମୁଲା ଅଛି S into S minus A, S minus B, S minus C ରହିବ ର ହୋଲ୍ ରୁଟ୍ ଓଭର। ଏସ୍ଟା କ'ଣ ନା ଏସ୍ଟା ହେଉଛି ଅର୍ଦ୍ଧ ପରିସୀମା। ଏସ୍କୁ କେମିତି ବାହାର କରିବା ନା ଆମର ଯେଉଁ ବାହୁ ମାନେ ଅଛନ୍ତି ଏ ବି ସି, ପୁଣି ଏ ବି ସି କେମିତି ନାଁ ଦେବା? ଏର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ଏ, ବିର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ବି ଏଣ୍ଡ ସିର ସମ୍ମୁଖୀନ ବାହୁକୁ ଆମେ ସ୍ମଲ୍ ସି ବୋଲି ଆମେ ନେମିଂ ଦେବା। ଦେନ୍ ତାପରେ କ'ଣ କରିବା ନା ଯେତିକି ଆମକୁ ବାହୁ ଥିବ ବାଇ ଟୁ କଲେ କ'ଣ ପାଇବା? ଅର୍ଦ୍ଧ ପରିସୀମା, ଏସ୍ର ଭ୍ୟାଲୁ ପାଇବା। ଦେନ୍ ଏଇଠି ଆମେ ତାକୁ ପ୍ରୟୋଗ କରିକି ଆନ୍ସର ବାହାର କରିପାରିବା। ଦେନ୍ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଇ କ୍ୱେଶ୍ଚନଟି ରିପିଟ୍ ହେଇଯାଇଛି। ଦେନ୍ ନେକ୍ସଟ ଦେଖିବା ବର୍ଗକ୍ଷେତ୍ରର ପରିସୀମା କେମିତି ବାହାର କରିବା। ଗୋଟେ ବର୍ଗକ୍ଷେତ୍ର କହିଛି, ଦେନ୍ ଆମେ ଆୟତକ୍ଷେତ୍ରର ଦେଖିବା। ଫାର୍ଷ୍ଟ ଆମେ ବର୍ଗକ୍ଷେତ୍ରରେ ଦେଖିବା। ବର୍ଗକ୍ଷେତ୍ରର ପରିସୀମା ବାହାର କରିବାର ସୂତ୍ର ହେଉଛି ଫୋର୍ ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ବାହୁର ଦୈର୍ଘ୍ୟର ସ୍କୋୟାର। ବର୍ଗକ୍ଷେତ୍ରର କର୍ଣ୍ଣ ବାହାର କରିବା ବାହୁ ଇଣ୍ଟୁ ରୁଟ୍ ଟୁ। ବର୍ଗକ୍ଷେତ୍ରର ବାହୁ ବାହାର କରିବା କର୍ଣ୍ଣ ବାଇ ରୁଟ୍ ଟୁ। ଆୟତକ୍ଷେତ୍ରର ପରିସୀମା ସମାନ ଟୁ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବାଇ ପ୍ରସ୍ଥ। ଏଇଟା ଆମର ଆୟତକ୍ଷେତ୍ର ପାଇଁ, ଏଇଟା ହେଉଛି ଆମର ବର୍ଗକ୍ଷେତ୍ର ପାଇଁ। ସୋ ଆମେ ଯଦି ପ୍ରସ୍ଥକୁ ଏଠି ବାହାର କରିବା, ତାହେଲେ କେମିତି କରିବା? କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କରିବା, ତାର ପ୍ଲେସ୍ କେବଳ।